ନୟାଗଡ଼ ରାଜନୀତି ସବୁବେଳେ ଅରୁଣ ସାହୁଙ୍କ କବ୍ଜାରେ ରହିଆସିଛି। ନୟାଗଡ଼ର ଚାରି ବିଧାନସଭା ଆସନ ମଧ୍ୟରୁ କେବଳ ନୟାଗଡ଼କୁ ଛାଡ଼ିଦେଲେ ବାକି ସବୁ ବିଧାୟକ ଟିକେଟ୍ କଟିବାର ନଜର ରହିଛି। ଆଗାମୀ ନିର୍ବାଚନରେ ପୁଣି ଏଭଳି ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଅରୁଣଙ୍କୁ ଛାଡ଼ିଦେଲେ ବାକି ସବୁ ଆସନରେ ପ୍ରାର୍ଥୀ ବଦଳିବେ ବୋଲି ବିଜେଡି ଅଳନ୍ଦିରେ ଚର୍ଚ୍ଚା ହେଉଛି। 2004ରୁ ନୟାଗଡ଼ରୁ ଅରୁଣ ଜିତି ଆସୁଛନ୍ତି, କିନ୍ତୁ ଆଗାମୀ ନିର୍ବାଚନୀ ତାଙ୍କୁ ସାଂସଦ ପ୍ରାର୍ଥୀ କରିବାକୁ ଦଳ ଯୋଜନା କରିଥିଲା। ତେବେ ଦିଲ୍ଲୀ ଅପେକ୍ଷା ଓଡ଼ିଶାରେ ରହି ମନ୍ତ୍ରୀ ହେବାକୁ ଅରୁଣ ପସନ୍ଦ କରୁଛନ୍ତି। କାଳେ ଦଳ ତାଙ୍କୁ ଏମ୍ପି ଟିକେଟ୍ ଦେଇଦେବ, ସେଥିପାଇଁ ଅରୁଣ ଆଗୁଆ ଗୋଟି ଚାଳନ କରୁଛନ୍ତି। ପିନାକୀ ମିଶ୍ର ପ୍ରାର୍ଥୀ ନହେଲେ ସମ୍ବିତ ପାତ୍ରଙ୍କୁ କିଏ ଟକ୍କର ଦେବ, ସେ ନେଇ ବିଜେଡି ଅଙ୍କ କଷୁଥିଲା। କିନ୍ତୁ ବର୍ତ୍ତମାନର ଖବର ଅନୁଯାୟୀ ପିନାକୀ ପୁଣି ଥରେ ଲଢ଼ିବାକୁ ରାଜି ହୋଇଥିବା ଜଣାପଡ଼ିଛି। ଅରୁଣ ତାଙ୍କୁ ବୁଝାଇବା ପରେ ପିନାକୀ ମନ ବଦଳାଇଥିବା କୁହାଯାଉଛି। ରଣପୁରରେ 2009ରୁ ବିଜେଡି ଜିତି ଆସୁଛି। ତେବେ ସବୁଥର ବିଜେଡି ଟିକେଟ୍ ବଦଳାଉଥିବା ଦେଖିବାକୁ ମିଳିଛି। 2009ରେ ସତ୍ୟନାରାୟଣ ପ୍ରଧାନ ବିଧାୟକ ହୋଇଥିବା ବେଳେ 2014ରେ ବିଧାୟକ ହୋଇଥିଲେ ରବିନାରାୟଣ ମହାପାତ୍ର। ତେବେ 2019ରେ ପୁଣି ସତ୍ୟକୁ ଦଳ ଟିକେଟ୍ ଦେଇଥିଲା। କିନ୍ତୁ ଆଗାମୀ ନିର୍ବାଚନରେ ରଣପୁର ନୂଆ ମୁହଁ ଦେଖିବାକୁ ଯାଉଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକଙ୍କୁ ବିଜେଡି ଟିକେଟ୍ ଦେବାର ସମ୍ଭାବନା ରହିଛି। ସେପଟେ ଯୁବ ନେତା ଆକାଶ କୁମାର ପାଣିଙ୍କ ନାମ ମଧ୍ୟ ଚର୍ଚ୍ଚା ରହିଛି। 2009ରେ ସିଦ୍ଧାର୍ଥ ଶେଖର ସିଂ ଖଣ୍ଡପଡ଼ାର ବିଧାୟକ ହୋଇଥିବା ବେଳେ 2014ରେ ବିଧାୟକ ହୋଇଥିଲେ ଅନୁଭବ ପଟ୍ଟନାୟକ। ପରେ ଅନୁଭବଙ୍କ ଟିକେଟ୍ କାଟି ସୌମ୍ୟଙ୍କୁ ବିଜେଡି ଟିକେଟ୍ ଦେଇଥିଲା। କିନ୍ତୁ ଏବେ ଖଣ୍ଡପଡ଼ାର ରାଜନୀତିକ ସ୍ଥିତି କ'ଣ, ତାହା ସାରା ଓଡ଼ିଶା ଜାଣିଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଟିକେଟ୍ କଟିସାରିଛି। ଏଭଳି କ୍ଷେତ୍ରରେ ଅନେକ ଆଶାୟୀ ଖଣ୍ଡପଡ଼ାରେ ମୁଣ୍ଡ ଟେକିଥିଲେ ବି ଅନୁଭବ ପଟ୍ଟନାୟକଙ୍କୁ ଟିକେଟ୍ ମିଳିବ ବୋଲି ସୂଚନା ମିଳିଛି। ଖଣ୍ଡପଡ଼ାରେ ଅନୁଭବଙ୍କ ବ୍ୟତୀତ ଦୁଷ୍ମନ୍ତ ସ୍ୱାଇଁ, ଗୟାଧର ପରିଡ଼ାଙ୍କ ଭଳି ଅନେକ ନାମକୁ ନେଇ ଚର୍ଚ୍ଚା ହେଉଛି। ରଣପୁର, ଖଣ୍ଡପଡ଼ା ଭଳି ଦଶପଲ୍ଲାରେ ବି ଦଳ ପ୍ରାର୍ଥୀ ବଦଳାଇବ। 2009ରୁ ବିଜେଡି ଜିତି ଆସୁଥିଲେ ବି ସବୁଥର ନୂଆ ମୁହଁ ଦେଖିବାକୁ ମିଳିଛି। 2009ରେ କାଶୀନାଥ ମଲ୍ଲିକ, 2014ରେ ପୂର୍ଣ୍ଣଚନ୍ଦ୍ର ନାୟକ ଓ 2019ରେ ରମେଶ ଚନ୍ଦ୍ର ବେହେରା ବିଧାୟକ ହୋଇଥିଲେ। ନୟାଗଡ଼ ବିଜେଡିର ମଙ୍ଗ ଧରିଥିଲେ ବି ରମେଶଙ୍କ ଟିକେଟ୍ କାଟିବା ପାଇଁ ଜୋରଦାର ଲବି ଆରମ୍ଭ ହୋଇଯାଇଛି। ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଦଶପଲ୍ଲାରୁ ଲଢ଼ିବେ ବୋଲି ବିଜେଡି ଅଳନ୍ଦିରେ ଚର୍ଚ୍ଚା ହେଉଛି। ନୟାଗଡ଼ର ଅତୀତ ରାଜନୀତିକୁ ଅନୁଶୀଳନ କରିବା ପରେ ବିଜେଡି ବିଧାୟକମାନେ ନିଜ ଟିକେଟକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି।